ବଢ଼ାଇବ ଦୀପାବଳି। ବାଣଜନିତ ପ୍ରଦୂଷଣ ବଢ଼ାଇବ ଦୀପାବଳି ବିପଦ। ବିଷ ବଳୟ ପାଲଟିବ ବାୟୁମଣ୍ଡଳ। ଅଣନିଶ୍ୱାସୀ ହେବେ କରୋନା ରୋଗୀ। ସୁସ୍ଥ ବ୍ୟକ୍ତି କରୋନା ଆକ୍ରାନ୍ତ ହେବାର ବି ଆଶଙ୍କା। କେନ୍ଦ୍ର ସରକାରଙ୍କୁ ଏନ୍‌ଜିଟିର ନୋଟିସ୍। ଦୀପାବଳିରେ ବାଣ ଫୁଟାକୁ ଅନୁମତି ମିଳିଲେ ପ୍ରଦୂଷଣ ମାତ୍ରା 50% ବଢ଼ିଯିବ। ଫଳସ୍ୱରୂପ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିବ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କର ଫୁସ୍ଫୁସ୍ ଜନିତ ସମସ୍ୟା ବି ଦେଖାଦେଇପାରେ। ସେମାନେ ପୁଣି ଆକ୍ରାନ୍ତ ହେବାର ବି ଆଶଙ୍କା ରହିଛି। ଏଭଳି ଆଶଙ୍କା କରି କେନ୍ଦ୍ର ସରକାରଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍‌ଜିଟି ଏହି ନୋଟିସ୍ କରିଛି। ଏବର୍ଷ ଦୀପାବଳିରେ ବାଣ ନ ଫୁଟାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଯଦି ଆମେ ବାଣ ଫୁଟେଇବା କି ଧୂଆଁ ପ୍ରଦୂଷଣ କରିବା, ଆମର ବାତାବରଣର ବାୟୁମଣ୍ଡଳ ପ୍ରଦୂଷଣ କରିବା, ତାହେଲେ ଯେଉଁମାନଙ୍କୁ କରୋନା ହେବ ସେମାନଙ୍କୁ ବହୁତ ନୁକସାନ ହେବ। କାରଣ ମୃତ୍ୟୁ ସଂଖ୍ୟା ବଢ଼ିଯିବ ଆଉ ସେମାନେ ନିଶ୍ୱାସ ନେଇପାରିବେନି, ଅକ୍ସିଜେନ୍ ସାଚୁରେସନ୍ କମିଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆପଣ ଟିଭି ମାଧ୍ୟମରେ ଆମ ଜନସାଧାରଣଙ୍କୁ, ଆମ ନାଗରିକଙ୍କୁ ଅନୁରୋଧ କରିବା ଯେ ଏ ବର୍ଷ ବାଣ ଫୁଟାନ୍ତୁନି।
ଦୀର୍ଘ 7 ମାସର କଠିନ ପରିଶ୍ରମ ପରେ ରାଜ୍ୟରେ କରୋନା ସଂକ୍ରମଣର ପାରା କମିଛି। ଗତ ମାର୍ଚ୍ଚ ମାସଠାରୁ ସମସ୍ତ ପାର୍ବଣ ଏବଂ ଉତ୍ସବ ଉପରେ ଲାଗିଛି ଅଙ୍କୁଶ। ଏବେ ଶୀତ ଋତୁରେ ସଂକ୍ରମଣ ପୁଣି ଶୀର୍ଷକୁ ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆତସବାଜି ଜରିଆରେ ବାୟୁମଣ୍ଡଳକୁ ବିଷାକ୍ତ ନ କରି ଦୀପାବଳିକୁ କେବଳ ଆଲୋକର ପର୍ବ ଭାବେ ପାଳନ କରିବା ଉଚିତ ବୋଲି ପରିବେଶବିତ୍ କହିଛନ୍ତି।
ଏ ବର୍ଷ ଆମେ ଦୀପାବଳି ଉତ୍ସବକୁ ଆଲୋକର ଉତ୍ସବ ଭାବରେ ପାଳନ କରିବା ଶ୍ରେୟସ୍କର ହେବ। ଆମେ ଯଦି ବିଷାକ୍ତ ବାଷ୍ପ ବାଣ ଫୁଟାଇବା ମାଧ୍ୟମରେ ସୃଷ୍ଟି କରିବା ଏବଂ ପରିବେଶ ମଧ୍ୟକୁ, ବାୟୁମଣ୍ଡଳ ଭିତରକୁ ଛାଡ଼ିବା, ସେଇ ବାୟୁକୁ ପୁଣି ଆମେ ଆଉଥରେ ଶ୍ୱାସକ୍ରିୟାରେ ଆମ ଶରୀରକୁ ନେବା, ତାହେଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟିର ସମ୍ଭାବନା ରହିଛି।
ୟୁରୋପରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ଦୀପାବଳି ଯେପରି ଲୋକଙ୍କ ଜୀବନକୁ ଅନ୍ଧକାରକୁ ଟାଣି ନ ନେବ, ସେଥିପାଇଁ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।